ସଂସ୍କୃତିକେ ଦେଖିଲେ ଗାଈକେ ମା ବୋଲି ପୂଜା କରସି ଇ ଦେଶ। ଖାଲି ହେତ୍କି ନାଇଁ ସେ ଗାଈର ଗୁରସ୍ ହଉ କି ଖର୍ସି ସବୁ କାମେ ଲାଗ୍ସି। ତ ଲୋକଙ୍କୁ ଗୋ ସମ୍ପଦ ବାବଦନେ ସଚେତନ କରବାର୍ ଲାଗି ରାଜ୍ୟ ସରକାରଙ୍କ ଆଡ଼ୁ 14ରୁ 21 ତାରିଖ ଗୋ ସମ୍ବର୍ଦ୍ଧନା ସପ୍ତାହ ପାଳନ କରାଯାଉଛେ। ରାଉରକେଲା ସେକ୍ଟର-୨୨ନେ ଥିବା କମୁ୍ୟନିଟି ସେଣ୍ଟରନେ 72ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ହେଇଥିଲା। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକରେ ରାଜ୍ୟ ସରକାରଙ୍କ ପ୍ରାଣୀ ସମ୍ପଦ ବିଭାଗ ଆଡ଼ୁ ଇଟା ଆୟୋଜନ କରାଯାଇଥିଲା। ଉତ୍ସବରେ ଭିନ୍ ଭିନ୍ ଜାଗାନୁ ଆସିଥିବା ୨୦୦ଟା ଦେଶୀ ଗାଈ, ଦାମୁର, ଜର୍ସି ଗାଈ, ମଇଁଷିମାନଙ୍କୁ ଦେଖବାର୍କେ ମିଲିଥିଲା। ଗୋ ପ୍ରଦର୍ଶନୀ ଆର୍ ଗୋ ପ୍ରତିଯୋଗିତା ହେଇଥିଲା।
ଏଇଟା ଆମର ଆଜି ଗୋ ସମ୍ବର୍ଦ୍ଧନା ଉତ୍ସବ ଏଇଟା ଆମର ପାଳନ କରାହେଉଛି। ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ବ୍ଲକ ଆମେ ଫର୍ଟିଲାଇଜରରେ ଏଇ କମ୍ୟୁନିଟି ସେଣ୍ଟରରେ ଗୋ ସମ୍ବର୍ଦ୍ଧନା ଉତ୍ସବ ଆଜି ଆମେ ପାଳନ କରୁଛୁ। ଆମର ଗୋ ସମ୍ବର୍ଦ୍ଧନା ଆମେ ଏଥିପାଇଁ କହୁଛୁ ଯେ ଗାଈ ଆମ ସମାଜକୁ ବହୁତ କିଛି ଦେଉଛି, ଯେମିତିକି କ୍ଷୀର ଦେଉଛି ଗାଈ, ତାପରେ ଗୋବର ଖତ। ଆପଣ ଜାଣିବେ ଯେଉଁ ଆମର ଯେଉଁ ପତ୍ର ସିଏ ଖାଉଛନ୍ତି, ପତ୍ରରେ ଯେଉଁ କାର୍ବନ ଅଂଶ ଅଛି, ଅନ୍ୟାନ୍ୟ ଜିନିଷ ଅଛି, ପ୍ଲସ୍ ଆପଣଙ୍କର ବାୟୁରେ ଯେଉଁ କାର୍ବନ ଅଂଶ ଅଛି, ସେଇଟାକୁ ସିଏ ଖାଇକି ତା ଗୋବର କରିକି ମାଟିରେ ମିଶାଇବାରେ କାମ ସିଏ କରୁଛି, ଯାହାଦ୍ୱାରା କି ଆମର ସନ୍ତୁଳିତ ରହୁଛି, ଏନଭାଇରନମେଣ୍ଟଟା ସନ୍ତୁଳିତ ରହୁଛି। ଯେଉଁ ଗାଈ ଏତିକି ଆମ ପାଇଁ କରୁଛନ୍ତି ଆମ ସମାଜ ପାଇଁ, ତ ତାଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧନା ପାଇଁ ଆମ ରାଜ୍ୟ ସରକାର ପ୍ରତିବର୍ଷ ଏଇ ମାସରେ ଆପଣଙ୍କର 14ରୁ 21 ତାରିଖ ଗୋ ସମ୍ବର୍ଦ୍ଧନା ସପ୍ତାହ ପାଳନ କରାଯାଏ, ଯାହାଦ୍ୱାରା କି ଆମେ ପ୍ରତି ବ୍ଲକରେ ଆମର ଗାଈମାନଙ୍କ ପାଇଁ ଗୋଟେ କ୍ୟାମ୍ପ କରୁ, ହେଲ୍ଥ କ୍ୟାମ୍ପ କରୁ ଆଉ ଚିକିତ୍ସା କରୁ। ତାପରେ ଏଇ ଯେଉଁ ପ୍ରତିଯୋଗିତା ଦ୍ୱାରା ଯେଉଁ ଗୋପାଳକମାନେ ଅଛନ୍ତି, ସେମାନେ ଗାଈକୁ ଟିକେ ସଫାସୁତୁରା ରଖି ବର୍ଷ ସାରା ଟିକେ ଯତ୍ନ ନିଅନ୍ତି, ଗୋଟେ ପ୍ରାଇଜ୍ ପାଇବାର ବି ହଉ କି ତା ଦ୍ୱାରା ଆମର ଗାଈମାନଙ୍କୁ ଗୋଟେ ସମ୍ମାନ କରାଯାଏ, ତାଙ୍କର ଯତ୍ନଟା ଟିକେ ବଢ଼ିଯାଏ।
ମୁଇଁ ଦୁଇଟା ଗାଈ, ମୋର ଦୁଇଟା ଗାଈ ଅଛନ୍ ଆଜ୍ଞା। ହଁ, ମୋର ଗୋଟେ ଅଭ୍ୟାସ ରହିଯାଇଛେ। ମୁଇଁ କଟକରେ ଥିଲା ବେଳକୁ ସେନ ଗାଈ ଫାର୍ମ ଥିଲା, ସେ ଫାର୍ମ ଦେଖିକିରି ମୁଁ ଅଫିସର ମୋର ସେବା କରୁଥିଲେ, ତାଙ୍କୁ ଅନୁକରଣ କରିକିରି ମୁଇଁ ତ ଶାକାହାରୀ ହେଁ, ପରିବାର ବି ପୁରା ଶାକାହାରୀ, ଏନ୍ତା ଗୋରସ ଦରକାର ଆମକୁ। ହେଲେ ମୁଁ ମୋର 20 ବର୍ଷ ହେଲା, 22 ବର୍ଷ ହେଲା ମୁଁ ଗାଈ ରଖିଲିନ। ହଁ, ପ୍ରାୟ ଗୋଟେ ଗାଈରେ ଆମଦାନୀ ପ୍ରାୟ ଗୋଟେ ଗାଈ ଖାଦ୍ୟ ହେଉଛି ପ୍ରାୟ 12 14,000, 14,000 ଭିତରେ ଗାଈ ପ୍ରାୟ ଆମକୁ 7-8 ହଜାର ଟଙ୍କା ଦେଉଛି, ବେନିଫିଟ୍ ଦେଉଛି।
କେନ୍ତାକିନା ସେମାନେ ଗାଈମାନଙ୍କୁ ରଖିଛନ୍ ଆର୍ କାଣା ଖାଇବାକେ ଦଉଛନ୍ ଆର୍ ତାଙ୍କର କେତେ ଲାଭ ହେଉଛେ ସେସବୁ ବାବଦେ ଲୁକେ କହିଥିଲେ। ଗୋ ଖାଦ୍ୟ ପ୍ରଦର୍ଶନୀ ଭିଲ୍ ହେଇଥିଲା। ଇ କାର୍ଯ୍ୟକ୍ରମନେ ଗାଏ କାଁ କରି ରଖବାର୍ କଥା ସେ ବାବଦେ ଲୁକଙ୍କୁ ବୁଝା ହେଇଥିଲା। ଖର୍ସି କ୍ଷୀରରେ ବହୁତଟେ ଲାଭ ହେସି। ଇ ବେପାର କରିକିନା ଜନେ ଭଲସେ ପରିବାର ପୋଷି ପାରବା। ଏନ୍ତାକି 20ରୁ 40 ବରଷ ଧରିକିନା ଗୋପାଲନ କରିକିନା ବହୁତ ଲୋକ ଘର ଚଲାବାର ସାଙ୍ଗେ ସ୍ୱାବଲମ୍ବୀ ହେଇପାରିଛନ୍। ତାର୍ ସାଙ୍ଗେ ତାଙ୍କର ଯତନ କେନ୍ତା ନେବାର୍ କଥା ସେ ବାବଦେ ବି ବତା ଯାଇଥିଲା।
ଗାଈ 15 ବର୍ଷ ହେଲା ରଖିଲିଣି। ଗୋଟେ ଗାଈରୁ ମୋର ଏବେ 11ଟା ଗାଈ। ଯଦି ମାସକୁ 25,000 କମେଇଲି ବି ସୁଦ୍ଧା ଗାଈଙ୍କର 15,000 ଗଲେ 10,000 ମୋ ପାଇଁ ରହୁଛି। ଏଇ ଗାଈରେ ଆମର ସବୁ କିଛି। ଆମେ ଘିଅ କରୁଛୁ, ଘିଅ କିଲୋ 1500 ଟଙ୍କା ଘିଅ ବିକିଲେ ଆମକୁ, ତାପରେ ସେଥିରୁ ଛେନା ବି କରିପାରୁଛୁ, ଯେଉଁ ଦହି ସେଇଟା ବି ଆମର ଲାଭ ହେଉଛି। ଆଉ ଗୋବର ନେଉଛନ୍ତି, ଗୋବର ଆମେ ଗୋଟେ ଜାଗାରେ କରିଦେଉଛୁ, ଖତ ହେଇକି ଖତ ଦିଆହେଉଛି, ଖତ ଟ୍ରାକ୍ଟର ହିସାବରେ ଯାଉଛି।
ଏଇ ଯେଉଁ ଉତ୍ସବ ଯେଉଁ କରାହେଇଛି, ଏଇଟା ତ ଗୋମାତାକୁ ସମ୍ବର୍ଦ୍ଧନା କରିବା ପାଇଁକିନା କରାଯାଇଛି। ଆଉ ତାଙ୍କ ପାଇଁକି ଗୋଟେ ଦିନ ବର୍ଷକରେ ଆମେ ରଖିଛୁ ଯେ ଏଥିରେ ଆମେ ଗୋମାତାକୁ ପୂଜା କରିବୁ, ତାଙ୍କୁ ସମ୍ବର୍ଦ୍ଧନା ଦେବୁ। ଏଠି ଗ୍ରେଡ଼େସନ୍ ବି ହେଉଛି, ଗାଈ ଗୋରୁମାନଙ୍କୁ ତାଙ୍କର ଗ୍ରେଡ଼୍ ହିସାବରେ ପ୍ରାଇଜ୍ ବି କିଛି ଆମେ ରଖିଛୁ ତାଙ୍କ ପାଇଁ। ତ ଆଉ ଯେଉଁ ରହିଲା କଥା ଯେ ଗୋମାତାଙ୍କର ଯେଉଁ ରହିଲା ମାନେ ବେନିଫିଟ୍, ଯେଉଁ ଆମର ଟୀକାକରଣ କରିବା କଥା, ତାଙ୍କ ତରଫରୁ ବିଭିନ୍ନ ପ୍ରକାର ଟୀକାକରଣ କରାଯାଉଛି। ତ ଏହି ଟୀକାକରଣ କରିବା ପାଇଁକିନା ଆପଣଙ୍କର ଏରିଆରେ ଦେଖିବେ ଜଣେ ପ୍ରାଣୀଧନ ନିରୀକ୍ଷକ ଥିବେ, ତାଙ୍କ ସହିତ ଯୋଗାଯୋଗ କରିବେ ଟୀକାକରଣ ପାଇଁକିନା। ନଚେତ ସିଏ ବି ଯାଇକି ନିଜ ତରଫରୁ ଯାଇକି ଗାଁରେ କହିକି ବି ଗୋଟେ ଡେଟ୍ କରିକି ଭ୍ୟାକ୍ସିନେସନ୍ କରାନ୍ତି। ତ କିଛି ଭ୍ୟାକ୍ସିନ୍ ଅଛି ଯେଉଁଟାକି ଗର୍ଭବତୀମାନଙ୍କୁ ଦେଇ ହେବନି, ଆଉ କିଛିଟା ଦେଇ ହେବ। ତ ଏଥିରେ ହେଉଛି କ'ଣ ନା, ଯେତେବେଳେ ଭ୍ୟାକ୍ସିନ୍ ଗୋଟେ ପ୍ରୋଗ୍ରାମ୍ କରାହେଉଛି, ଆପଣ ଟିକେ ସଚେତନ ରହିବେ, ଗାଈ ଗୋରୁକୁ ପ୍ରେଜେଣ୍ଟ କରିବେ ଭ୍ୟାକ୍ସିନ୍ କରିବା ପାଇଁ, ଯାହାଫଳରେ କି ଆପଣଙ୍କର ଗାଈ ଗୋରୁ ସୁବିଧାରେ ଭ୍ୟାକ୍ସିନ୍ ହେଇପାରିବ।
ରାଜ୍ୟ ସରକାରଙ୍କ ଆଡ଼ୁ ଗାଈଙ୍କୁ ଟୀକା ଦିଆଯାଉଛେ। କେନ୍ତି ଲୋକମାନେ ଗାଈ ଗୋରୁଙ୍କୁ ଭଲସେ ରଖବେ ଆର୍ ତାଙ୍କର ଯତନ ନେଇପାରବେ ସେଥିର୍ଲାଗି ସଚେତନ କରାଯାଉଛେ। ଅସୁବିଧା ପଡ଼ଲେ ପଶୁ ଡାକ୍ତରଙ୍କନୁ ପରାମର୍ଶ ନେବାର୍ ଲାଗି କୁହାଯାଇଛେ। ଗାଈମାନଙ୍କର ଲାଗି ଘାସ ପତର ନିହାତି ଦରକାର। କାଣା ଖାଇଲେ ଗାଈମାନେ ଭଲେ ରହେବେ ଆର୍ ଭଲ୍ ଗୁରସ୍ ଦେବେ ହେ ବାବଦନେ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।